ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଇରଙ୍ଗପୁରରେ ଅଭାବନୀୟ ଘଟଣା, ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଘଟଣା ପରେ ଶ୍ୱଶୁର ଗୋପାଳ ଖେମାକାକୁ ପୋଲିସ ଅଟକ ରଖିଛି। ପୋଲିସ ମହିଳାଙ୍କ ବୟାନ ରେକର୍ଡ କରିବ। ରାଇରଙ୍ଗପୁରରେ ଅଭାବନୀୟ ଘଟଣା, ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଘଟଣା ପରେ ଶ୍ୱଶୁର ଗୋପାଳ ଖେମାକାକୁ ପୋଲିସ ଅଟକ ରଖିଛି। ପୋଲିସ ମହିଳାଙ୍କର ବୟାନ ରେକର୍ଡ କରିବ। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଇରଙ୍ଗପୁରରେ ଅଭାବନୀୟ ଘଟଣା ଘଟିଛି। ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କର ବାପା। ଘଟଣା ପରେ ଶ୍ୱଶୁର ଗୋପାଳ ଖେମାକାକୁ ପୋଲିସ ଅଟକ ରଖିଛି ଏବଂ ମହିଳାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ରାଇରଙ୍ଗପୁର ଥାନାରେ ମହିଳାଙ୍କର ଅଭାବନୀୟ ଘଟଣା ଘଟିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ଜାଣିବାକୁ ଚାହିଁବୁ କଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ସ୍ନିଗ୍ଧା, ବର୍ତ୍ତମାନ ତ ସେ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯେହେତୁ 70%ରୁ ଉର୍ଦ୍ଧ୍ୱ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି, କିଛି କହିହେବନି, ତାଙ୍କର ଅବସ୍ଥା ବହୁତ ଗମ୍ଭୀର ଅଛି। ତେବେ ଏଇଟା ଗତକାଲି ସକାଳର ଘଟଣା। ହଠାତ୍ ପଡୋଶୀ ଲୋକଙ୍କର କହିବା କଥା ହଉଛି ଯେ ହଠାତ୍ ଛାତ ଉପରେ ଚିତ୍କାର ଶୁଣାଗଲା ଯେ ବଞ୍ଚାଅ ବଞ୍ଚାଅ ଚିତ୍କାର, ଏବଂ ତାପରେ ଘର ଲୋକଙ୍କ ପାଖରୁ ଯାଇକି ତାକୁ ଉଦ୍ଧାର କରିଛନ୍ତି ଏବଂ ସେ ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଘରେ ଛାତ ଉପରୁ ଓହ୍ଲାଉଥିଲା ଅବସ୍ଥାରେ ତା ଉପରେ ପାଣି ପକେଇଛନ୍ତି, ଯୋଉଥିପାଇଁ କି ସେ ଭୟଙ୍କର ଅବସ୍ଥା ଆହୁରି ହେଇଛି। ତାପରେ ତାକୁ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ରାଇରଙ୍ଗପୁର ହସ୍ପିଟାଲରେ ଅଳ୍ପ ସମୟ ପ୍ରାଥମିକ ଚିକିତ୍ସା ପରେ ଏମାନେ ତାକୁ ନେଇଯାଇଛନ୍ତି ଟାଟା ମେମୋରିଆଲ ହସ୍ପିଟାଲ। ବର୍ତ୍ତମାନ ସାରା ପରିବାର ସେଇ ଟାଟା ମେମୋରିଆଲ ହସ୍ପିଟାଲରେ ଅଛନ୍ତି ଏବଂ ଝିଅର ବାପା ଘର ଲୋକ ଆସିକି ପହଞ୍ଚିଥିଲେ, ପ୍ରଥମେ ଗତକାଲି ପହଞ୍ଚିଥିଲେ ଏବଂ ସେ ସେଇ ବ୍ୟସ୍ତତା ଭିତରେ ତାଙ୍କ ଘରେ ଗୋଟେ ଗଣ୍ଡଗୋଳ ବି ହେଇଛି ୟାକୁ ନେଇ। ତାପରେ ସମସ୍ତେ ଯେହେତୁ ଶୋକାକୁଳ ଗୋଟେ ପରିବେଶ ସୃଷ୍ଟି ହେଇଥିଲା ଦୁଃଖଦ, ସମସ୍ତେ ଟାଟାରେ ଥିଲେ ଏବଂ ସେ ଝିଅର ବାପା ଦିଲ୍ଲୀପ ଅଗ୍ରୱାଲ ଆଜି ସକାଳେ ଆସିକି ଗୋଟେ ଏଫଆଇଆର ଦବା ପରେ ରାଇରଙ୍ଗପୁର ଥାନାରେ ବର୍ତ୍ତମାନ ପୋଲିସର ତନାଘନା ଆରମ୍ଭ ହେଇଛି। ସ୍ନିଗ୍ଧା,
ତେବେ ରାଧାଶ୍ୟାମ, ମହିଳାଙ୍କର ବାପା ମା ରହିଛନ୍ତି, ପରିବାର ରହିଛନ୍ତି, ସେମାନଙ୍କର କଣ କହିବା କଥା ଏବଂ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା, ତାଙ୍କର ବୟାନ ରେକର୍ଡ ହେବା ନେଇ କୌଣସି ସୂଚନା?
ହଁ ଯେ ସ୍ନିଗ୍ଧା, ବର୍ତ୍ତମାନ ମୁଁ ତା ଝିଅର ବାପା ଦିଲ୍ଲୀପ ଅଗ୍ରୱାଲଙ୍କ ସହିତ କଥା ହେଇଥିଲି। ସେ ଏଇ ଘଟଣାରେ ଏତେ ମର୍ମାହତ ହେଇଛନ୍ତି ଯେ ସେ ତ ସ୍ତବ୍ଧ ହେଇଗଲେ ଯେ ପ୍ରଥମେ ବିଶ୍ୱାସ କଲେ, ମୁଁ ବିଶ୍ୱାସ ଆଗ କରିପାରିଲିନି ଯେ ଏଭଳି ଗୋଟେ ଘଟଣା ହେଇଛି। ଏବଂ ସବୁଠୁ ବଡ ସଙ୍ଗୀନ ଅପରାଧ ଯୋଉ ବୟାନ ସେ ଦେଇଛନ୍ତି, ଯୋଉ ଏଫଆଇଆର ଦେଇଛନ୍ତି, ଗୋଟେ ସଙ୍ଗୀନ ଶ୍ୱଶୁର ନାଁରେ ଗୋଟେ ମାନେ ଏତେ ଜୋର ସଙ୍ଗୀନ ଅଭିଯୋଗକୁ ନେଇଛନ୍ତି ଯେ ଯାହାକି ସାଧାରଣ ସମାଜରେ କେବେ ଗ୍ରହଣୀୟ ନୁହେଁ। ଶ୍ୱଶୁର ବୋହୂ ପ୍ରତି ବଳାତ୍କାର କରିଛି ଏବଂ ତାପରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ଜୀବନ୍ତ ପୋଡି ମାରିଦେବା ପାଇଁ ଉଦ୍ୟମ କରିଛି। ସେଥିପାଇଁ ସେ ଯୋଉ ଏଫଆଇଆର ଦେଇଛନ୍ତି ସେଥିରେ ସେ ଚାରି ଜଣଙ୍କ ନାମ ବି ଉଲ୍ଲେଖ କରିଛନ୍ତି, ସ୍ୱାମୀକୁ ଦୋଷ କରିଛନ୍ତି, ଶ୍ୱଶୁର ଏବଂ ଝିଅ ଏବଂ ଶାଶୁ, ଏଇ ଚାରି ଜଣଙ୍କ ନାଁରେ ଏଫଆଇଆର କରିଛନ୍ତି। ଏବଂ ଯେହେତୁ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ଝିଅ ଟାଟାରେ ଅଛି, ସଙ୍ଗେ ସଙ୍ଗେ ସେ ଅଭିଯୋଗ ଦାଖଲ କରିବା ପରେ ସେମାନେ ବି ପଳେଇ ଯାଇଛନ୍ତି, ବର୍ତ୍ତମାନ ସବୁ ଟାଟାରେ ପହଞ୍ଚିଛନ୍ତି। ଏହା ପରେ ରାଇରଙ୍ଗପୁର ପୋଲିସ ବର୍ତ୍ତମାନ ଯୋଗସୂତ୍ର କରି ବର୍ତ୍ତମାନ ସେଠି ବିଷ୍ଣୁପୁର ଥାନାରେ ଅଟକ ରଖିଛି ଯୋଉ ଦିଲ୍ଲୀପ ର ଏଫଆଇଆର କୁ ଭିତ୍ତି କରି ଶିବାଙ୍ଗୀର ଶ୍ୱଶୁର ଗୋପାଳ ଖେମକାକୁ ବର୍ତ୍ତମାନ ବିଷ୍ଣୁପୁର ପୋଲିସ ଷ୍ଟେସନରେ ଅଟକ ରଖିଛି ଏବଂ ରାଇରଙ୍ଗପୁର ପୋଲିସ ବର୍ତ୍ତମାନ ଯାଉଛି ସେଠି ଟାଟା ମେମୋରିଆଲ ହସ୍ପିଟାଲକୁ। ସ୍ନିଗ୍ଧା।
ଧନ୍ୟବାଦ। ଏମିତି ଆମ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ ଯେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ରାଇରଙ୍ଗପୁରରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବରକୁ ବହୁଚର୍ଚ୍ଚିତ ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଜି ସମ୍ବଲପୁର ଯିବ ଆନ୍ଧ୍ର ପୋଲିସ। ଶ୍ରେୟସଙ୍କର ବାପା ଏବଂ ମାଙ୍କର ବୟାନ ରେକର୍ଡ କରିବ ଆନ୍ଧ୍ର ପୋଲିସ। ଏହା ପୂର୍ବରୁ ଆଇଜିଏଚ୍ ଯାଇ ତଦନ୍ତ କରିଛି ଆନ୍ଧ୍ର ପୋଲିସ। ହସ୍ପିଟାଲରେ ଶ୍ରେୟସକୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରିଛି ପୋଲିସ। ଗତକାଲି କେୟାର ହସ୍ପିଟାଲର 3 ଜଣ ଡାକ୍ତରଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଜବତ କରିଛି ପିଏମ୍ ପାଲେମ ଥାନା ପୋଲିସ। ତେବେ ତିନୋଟି କାରଣରୁ ଶ୍ରେୟସଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ଶ୍ରେୟସଙ୍କ ମୃତ୍ୟୁର କାରଣ ହୃଦୟରେ ଆଘାତ, ଫୁସ୍ଫୁସ୍ରେ ପାଣି ଜମିବା ଏବଂ ଫୁସ୍ଫୁସ୍ରେ ରକ୍ତ ନଳୀରେ ବ୍ଲକେଜ୍, ଏସବୁ ବାହ୍ୟ ଚାପ କିମ୍ବା ଆଘାତଜନିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗୋଟିଏ ଦିଗକୁ ନେଇ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ମେଡିକାଲକୁ ଆସିଥିବା ବେଳେ ଆଣ୍ଠୁରେ ଯନ୍ତ୍ରଣା ହେଉଥିବା ଡାକ୍ତରଙ୍କୁ କହିଥିଲେ ଶ୍ରେୟାସ। ହେଲେ ହଠାତ୍ କିଭଳି ତାଙ୍କର ହୃଦଘାତ ହେଲା ବୋଲି ପୋଲିସ ତନାଘନା ଚଳାଇଛି। ତଦନ୍ତରେ ପୋଲିସକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଇଜିଏଚ୍ରେ ଆନ୍ଧ୍ର ପୋଲିସର ଯେଉଁ ତନାଘନା ଚାଲିଥିଲା, ବର୍ତ୍ତମାନ ସୁଦ୍ଧା କଣ କଣ ତଥ୍ୟ ହସ୍ତଗତ ହୋଇଛି ଏବଂ ସମ୍ବଲପୁର ଯାଇ ତାଙ୍କର ବାପା ମାଙ୍କର ରେକର୍ଡ କେତେବେଳେ, ବୟାନ କେତେବେଳେ ରେକର୍ଡ କରାଯିବ?
ହଁ ସ୍ନିଗ୍ଧା, ଓଡ଼ିଆ ଛାତ୍ର ଶ୍ରେୟସ ରାଗିଂରେ ଯୋଉ ମୃତ୍ୟୁ ହୋଇଥିବାର ଯୋଉ ଅଭିଯୋଗ ହେଇଥିଲା, ସେଇ ଘଟଣାରେ ତଦନ୍ତକାରୀ ପୋଲିସ ଦଳ ଆଜି ଆଇଜିଏଚ୍ ଆସିଥିଲେ। ଆଇଜିଏଚ୍ ରେ ପଚରା ଉଚରା କରିବା ପରେ ସେମାନେ ସମ୍ବଲପୁର ଅଭିମୁଖେ ଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ସମ୍ବଲପୁରରେ ପହଞ୍ଚିବେ ଏବଂ ପରବର୍ତ୍ତୀ ତଦନ୍ତ ସେମାନେ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ଆଇଜିଏଚ୍ ରେ ଯେହେତୁ ଶ୍ରେୟସ ଚିକିତ୍ସିତ ହେଉଥିଲେ, ତେଣୁ ଯୋଉ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ରେକର୍ଡ ଦେଖିଛନ୍ତି, କଣ ସେ ତାଙ୍କୁ ଦେଇଥିଲେ, କେତେ ସମୟ ଏଠି ତାକୁ କି ପ୍ରକାର ସବୁ ଚିକିତ୍ସା କରାଯାଇଥିଲା ସେ ନେଇ ମଧ୍ୟ ତଦନ୍ତ କରିଥିଲେ। ତା ସହିତ ଇସ୍ପାତ ଜେନେରାଲ ହସ୍ପିଟାଲର ଯେ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯଦିଓ ସେମାନେ ଗଣମାଧ୍ୟମକୁ ଦୂରରେ ରଖିକି ଏହି ତଦନ୍ତ କରିଥିଲେ, ସେ ଭିତରେ ସେମାନେ କଣ ତାଙ୍କ ସହିତ ଆଲୋଚନା କଲେ ସବିଶେଷ ତଥ୍ୟ ଜଣାପଡ଼ିନଥିଲା। କିନ୍ତୁ ଯାହା ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଡକ୍ଟରଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଚିକିତ୍ସା ହେଉଥିବା ସମୟର ରେକର୍ଡ ସେ ଦେଖିଛନ୍ତି ଏବଂ ସେମାନେ ସମ୍ବଲପୁର ଅଭିମୁଖେ ବାହାରି ଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ସମ୍ବଲପୁରରେ ପହଞ୍ଚିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ସ୍ନିଗ୍ଧା,
ତେବେ ଆଇଜିଏଚ୍ରେ ଯେଉଁ ତଥ୍ୟ ହସ୍ତଗତ ହୋଇଛି ବା ଯାହା ବି ଇନଫର୍ମେସନ ପାଇଛି ଆନ୍ଧ୍ର ପୋଲିସ, ସେ ନେଇ ଆଇଜିଏଚ୍ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ବୋଲି ଆନ୍ଧ୍ର ପୋଲିସ ତରଫରୁ କୌଣସି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଯିଏ ତାଙ୍କୁ ଚିକିତ୍ସା କରୁଥିଲେ ସେ ଡାକ୍ତର ତାଙ୍କୁ ସହଯୋଗ କରିଛନ୍ତି, ନିର୍ଦ୍ଦେଶକ ମଧ୍ୟ ସହଯୋଗ କରୁଥିବା ସୂଚନା ମିଳିଛି। କିନ୍ତୁ ଯିଏ ଚିକିତ୍ସା କରୁଥିଲେ ଡାକ୍ତର କୁହନ୍ତୁ କି ଆଇଜିଏଚ୍ ର ଯିଏ ନିର୍ଦ୍ଦେଶକ, ସେମାନେ ମଧ୍ୟ ମନା କରିଛନ୍ତି ଗଣମାଧ୍ୟମକୁ କୌଣସି ସୂଚନା ଦେବା ପାଇଁ। ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ସେମାନେ ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିଛନ୍ତି, କିନ୍ତୁ ଏ ନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ତଦନ୍ତକାରୀ ଦଳ ଯାହା ଆବଶ୍ୟକ ସୂଚନା ତାଙ୍କଠୁ ସଂଗ୍ରହ କରିଥିବାର ସୂଚନା ମିଳିଛି। ସ୍ନିଗ୍ଧା।
ତେବେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଯିଏ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବହୁ ଚର୍ଚ୍ଚିତ ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଆଜି ସମ୍ବଲପୁର ଯିବ ଆନ୍ଧ୍ର ପୋଲିସ ଏବଂ ଶ୍ରେୟସଙ୍କର ବାପା ଏବଂ ମାଙ୍କର ବୟାନ ରେକର୍ଡ କରିବ ଆନ୍ଧ୍ର ପୋଲିସ। ଜଟିଳ ହୋଇଛି ବିଚାରପତିଙ୍କ ବିବାଦ। ସୁପ୍ରିମକୋର୍ଟର 4 ବିଚାରପତିଙ୍କ ପ୍ରେସମିଟ୍ ପରେ ସମସ୍ୟାର ସମାଧାନ ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଧାନ ସଚିବ ନୃପେନ୍ଦ୍ର ମିଶ୍ର। ଆଶା କରୁଛି ଠିକ୍ ଢଙ୍ଗରେ ସମସ୍ୟାର ସମାଧାନ ହେବ। ତାଙ୍କୁ ଭେଟିବାକୁ ଅନୁମତି ଦେଲେନି ଜଷ୍ଟିସ୍ ଦୀପକ ମିଶ୍ର। ପ୍ରଧାନ ବିଚାରପତିଙ୍କ ଘର ଆଗରୁ ଫେରିଲେ ନୃପେନ୍ଦ୍ର ମିଶ୍ର। ତେବେ ଆଶା କରୁଛି ଠିକ୍ ଢଙ୍ଗରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭାନୁଗୋପାଳ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଖତକୁର ବାହାଲ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 3ଟି ଘର, ଗୋଟିଏ ଡମ୍ପର, 2ଟି ବୋଲେରୋ ଏବଂ ଗୋଟିଏ ଟିଭି ପୋଡ଼ି ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ 17 ଜଣଙ୍କୁ ମଧ୍ୟ ଅଟକ ରଖିଛି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ପୋଲିସ ଗାଁ ଲୋକଙ୍କ ଉପରେ ନଜର ରଖିଥିବା ବେଳେ କାହାରିକୁ ଘରୁ ବାହାରିବାକୁ ଦିଆଯାଉନଥିବା ଜଣାପଡ଼ିଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 5 ଜଣଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଅଭିଯୁକ୍ତମାନେ ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ସେଭଳି ଅବସରପ୍ରାପ୍ତ ଓଏସ୍ ପ୍ରଦୀପ ହୋତା, ତାଙ୍କର ପତ୍ନୀ ପ୍ରତିମା ହୋତା ଏବଂ ପ୍ରଶାନ୍ତ ଦାସଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ସେହିଭଳି ସିସୋର ଆଉ ଏକ କମ୍ପାନୀ ସିସୋର ମଲ୍ଟି କୋଅପରେଟିଭ ଲିମିଟେଡ୍ ବିରୋଧରେ ବି ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ତେବେ ପ୍ରଭାତ ବିଶ୍ୱାଳ ଏବଂ ଲକ୍ଷ୍ମୀ ବିଳାସିନୀଙ୍କ ବିରୋଧରେ 25 ଲକ୍ଷ ଟଙ୍କା ଠକେଇ ପ୍ରସଙ୍ଗ ଚାର୍ଜସିଟ୍ରେ ଉଲ୍ଲେଖ ଥିବାବେଳେ ପ୍ରଦୀପ ହୋତା ଏବଂ ପ୍ରତିମା ହୋତାଙ୍କ ବିରୋଧରେ 19,70,000 ଟଙ୍କା ଠକେଇ ହୋଇଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ ରଖିଛି। ଭୁବନେଶ୍ୱରର ସ୍ପେଶାଲ ଜଜ୍ ସିବିଆଇଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପୁରୀ ଅବକାରୀ ବିଭାଗ ନରେନ୍ଦ୍ର କୋଣ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏଥିରେ ଜଣେ ମହିଳା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମହିଳାଙ୍କ ନିକଟରୁ 46 ଗ୍ରାମ ବ୍ରାଉନସୁଗାର ଏବଂ 1500 ଟଙ୍କା ଜବତ ହୋଇଛି। ଏହି ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଦେବୀଘାଟର ଲତାମଣି ନାୟକ ଦୀର୍ଘ ଦିନ ଧରି ବ୍ରାଉନସୁଗାର ବ୍ୟବସାୟ କରୁଥିବା ସହ ଅନେକ ଥର ଗିରଫ ହୋଇଛନ୍ତି। ଜେଲ୍ରୁ ଫେରିବା ପରେ ପୁଣି ନିଶା କାରବାର କରୁଥିବା ନେଇ କହିଛି ପୋଲିସ। କୋରାପୁଟ ଜିଲ୍ଲାର ମା ଛେଉଣ୍ଡ ଶ୍ରେୟାକୁ ଆପଣେଇବାକୁ ଆସିଛନ୍ତି ହାଇଦ୍ରାବାଦର ଦମ୍ପତି। ପ୍ରଥମ 2 ମାସ ଶ୍ରେୟାକୁ ନେଇ ରଖିବା ପରେ ଫାଇନାଲ ଚୁକ୍ତିନାମା ଜିଲ୍ଲା ଦୌରାଜଜଙ୍କ ନିକଟରେ ହେବ। ମରଣ ମୁହଁରୁ କାଳରାତ୍ରିକୁ ଜୟ କରି ବଞ୍ଚିଥିବା ଶ୍ରେୟାକୁ ଏବେ ନୂତନ ପରିଚୟ ମିଳିବାକୁ ଯାଉଛି ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। 2017 ଜୁଲାଇ 10 ରାତିରେ ଦୁର୍ବୃତ୍ତ ଶ୍ରେୟାର ମାକୁ ହତ୍ୟା କରିବା ପରେ ଛାଡ଼ି ପଳାଇଥିଲେ, ହେଲେ ବଞ୍ଚି ଯାଇଥିଲା ଶ୍ରେୟା। ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶିଶୁକନ୍ୟାକୁ ଏସ୍ସିବିରେ ଚିକିତ୍ସା କରି କୋରାପୁଟ ସ୍ପେଶାଲ ଏଡ୍ରେ ରଖାଯାଇଥିଲା। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀକୁ ଆଉ ଅଳ୍ପ ଦିନ ବାକି ରହିଲା। ଜାନୁଆରୀ 23ରେ ଆକର୍ଷଣୀୟ ଢଙ୍ଗରେ ନେତାଜୀଙ୍କ ଜନ୍ମ ଜୟନ୍ତୀ ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପାଳିତ ହେବ। ଏଥିପାଇଁ ଏବେଠାରୁ ଚାଲିଛି ଜୋରସୋର ପ୍ରସ୍ତୁତି। ପୁରା ସଂଗ୍ରହାଳୟର ରଙ୍ଗ ଦେବା କାମ ସରିଥିବା ବେଳେ 12ଟି ଯାକ ଗ୍ୟାଲେରୀକୁ ସୁନ୍ଦର ଭାବେ ସଜାଯାଇଛି। ସେହିପରି ପୁରା ପରିସରର ଉଦ୍ୟାନକୁ ବେଶ୍ ଆକର୍ଷଣୀୟ କରାଯାଉଛି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 22ତମ ରିଫାଇନିଂ ଏବଂ ପେଟ୍ରୋକେମିକାଲ୍ସ ମିଟ୍। ଆଇଓସିଏଲ୍ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଡ୍ରୋକାର୍ବନର ଡାଉନଷ୍ଟ୍ରିମ୍ କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଧାରା ସମ୍ମିଳନୀରେ ବିଷୟବସ୍ତୁ ରହିଛି। ଏହି ତିନିଦିନିଆ ସମ୍ମିଳନୀରେ ଭାରତ ଏବଂ ବିଦେଶରୁ ପ୍ରାୟ 900 ତୈଳ କମ୍ପାନୀ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ 11ଟି ରାଷ୍ଟ୍ରର 44ଟି ବିଶ୍ୱଶ୍ରେଣୀୟ କମ୍ପାନୀର 100 ଜଣ ପ୍ରତିନିଧି ଅଛନ୍ତି। କଦଳୀ ଚାରା ଯୋଗାଇବା ନାଁରେ କୋଟିରୁ ଅଧିକ ଟଙ୍କା ଠକେଇ ଏକ ଘରୋଇ ସଂସ୍ଥା ଦ୍ୱାରା କଳାହାଣ୍ଡି, ଧର୍ମଗଡ଼, ଗୋଲମୁଣ୍ଡା ଏବଂ ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି। ଏନେଇ ଜୁନାଗଡ଼ ଥାନାରେ ଏତଲା ଦାୟର ପରେ ପୋଲିସ ଚଳାଇଛି ତଦନ୍ତ। କଦଳୀ ଚାରା ଦେଲେ ବୋରୱେଲ୍ ଖୋଳିଦେବେ ବୋଲି କହି ଟଙ୍କା ନେଲେ, ଆଉ କଦଳୀ ଉତ୍ପାଦନ ହେଲେ ସବୁ କିଣିନେବେ। ତେବେ ଏମିତି ଲୋଭନୀୟ ପ୍ରତିଶ୍ରୁତି ଦେଇ କଳାହାଣ୍ଡି ଧର୍ମଗଡ଼ର ଚାଷୀଙ୍କୁ ଚୂନା ଲଗାଇଛନ୍ତି ଠିକା ସଂସ୍ଥା। ତେବେ ପାଖାପାଖି କୋଟିଏରୁ ଅଧିକ ଟଙ୍କା ଠକି ନେଇ ପାର ହୋଇଯାଇଛି ସଂସ୍ଥା। କେବଳ ଧର୍ମଗଡ଼ ନୁହେଁ, ଜିଲ୍ଲାର ଗୋଲାମୁଣ୍ଡା ଏବଂ ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି। ସମ୍ପୃକ୍ତ ସଂସ୍ଥାର କାଗଜପତ୍ର, ଠକିଥିବା ବ୍ୟକ୍ତିଙ୍କ ଫଟୋ ଏବଂ ଯେଉଁ ଗାଡ଼ିରେ ଆସିଥିଲେ ସେସବୁର ତଥ୍ୟ ଚାଷୀ ପୋଲିସକୁ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଠକମାନଙ୍କୁ ଗିରଫ କରିବାକୁ ଚାଷୀ ଦାବି କରିଛନ୍ତି। ଜଳ ପ୍ରକଳ୍ପ କରି ଚୁପ୍ ବସିଯାଇଛି ଜଳ ଯୋଗାଣ ବିଭାଗ। 2015ରୁ ଅଚଳ ପଡ଼ିଛି ଜଳ ପ୍ରକଳ୍ପ। ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ରାୟଗଡ଼ା ବୈରାଗୀ ହଲୱା ଗ୍ରାମବାସୀ। ସେପଟେ ଅଭିଯୋଗ ପରେ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ସଦର ବ୍ଲକ ବୈରାଗୀ ହଲୱା ଗାଁରେ 2015ରୁ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି, କିନ୍ତୁ ପାଣି ପାଉନାହାନ୍ତି ଲୋକେ। ଏହି ଜିଲ୍ଲାଟି ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଜଳ ପ୍ରକଳ୍ପ, କିନ୍ତୁ ଠିକାଦାର ଖାମଖିଆଲି ମନୋଭାବ ଯୋଗୁଁ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ବେରାଗୀ ହଲୱା ଗାଁରେ ରହୁଛନ୍ତି 500 ଲୋକ। ନଳକୂପ ଅଚଳ ଏବଂ ଜଳ ପ୍ରକଳ୍ପ କାମରେ ନ ଆସିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଜଳ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। 4 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁରେ ଥିବା ଶୀତଳ ଭଣ୍ଡାର। ଏହି କାରଣରୁ କ୍ଷତି ସହୁଛନ୍ତି ପରିବା ଚାଷୀମାନେ। ତେବେ ପନିପରିବାକୁ ଗଚ୍ଛିତ ରଖି ନ ପାରିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ହନ୍ତସନ୍ତ ହେଉଛନ୍ତି ଚାଷୀ। 45 ମେଟ୍ରିକ୍ ଟନ୍ର ପନିପରିବା ଗଚ୍ଛିତ ଲାଗି ପାନପୋଷ ଆଇଟିଡିଏ ଏଠାରେ ଶୀତଳ ଭଣ୍ଡାର ନିର୍ମାଣ କରିଥିଲା। ହେଲେ ନିର୍ମାଣ ହେବା ପରଠାରୁ ଅଚଳ ସହ ଏଠାରେ ଝୁଲୁଛି ତାଲା। ସେପଟେ ପନିପରିବାକୁ କମ୍ ଦରରେ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅନ୍ୟପଟେ ଶୀତଳ ଭଣ୍ଡାର ପରିଚାଳନା ଲାଗି ବିର୍ସା ମୁଣ୍ଡା ସୋସାଇଟିକୁ ଦେଇଥିଲା ଆଇଟିଡିଏ। ଏନେଇ ସମୀକ୍ଷା କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କହିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା 1 ନମ୍ବର, ଓଡ଼ିଶା ତଳକୁ ଦ୍ୱିତୀୟ ସ୍ଥାନ ରହିଛି ମଧ୍ୟପ୍ରଦେଶ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 7000 କିଲୋମିଟର ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କରାଯିବ। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ ନେଇ ଷ୍ଟାଣ୍ଡିଂ କମିଟି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ସୁଦ୍ଧା 3600 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ବାକି 3500 କିଲୋମିଟର ରାସ୍ତା ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। 2018-19 ପାଇଁ ସରକାର 13,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏଥିପାଇଁ ଷ୍ଟାଣ୍ଡିଂ କମିଟି ବୈଠକରେ ଅନୁମୋଦନ ମିଳିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଏଥିପାଇଁ ଗଣଶିକ୍ଷା ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଛି। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ନ ଦେଇ 10 କିଲୋମିଟର ଦୂରରେ ପରୀକ୍ଷା ଦେବେ। ବଦଳିବ ଇନଭିଜିଲେଟର ଏବଂ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଗଠନ ହେବ ସ୍କ୍ୱାଡ୍। ଏପରିକି ଗତ 3 ବର୍ଷ ମଧ୍ୟରେ ଇନଭିଜିଲେଟର ଦାୟିତ୍ୱ ତୁଲାଉଥିବା ଶିକ୍ଷକଙ୍କୁ ମଧ୍ୟ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ବାଦ୍ ଦିଆଯାଇଛି। ପ୍ରଥମ ଥର ପାଇଁ ଜୁନିୟର କଲେଜ ଅଧ୍ୟାପକଙ୍କୁ ନେଇ ସ୍କ୍ୱାଡ୍ ଗଠନ ହେବ ବୋଲି ସ୍ଥିର ହୋଇଛି। ହେଲେ ଇନଭିଜିଲେଟର ବଦଳିବା ପ୍ରସଙ୍ଗ ଏବଂ କଲେଜ ଅଧ୍ୟାପକଙ୍କୁ ସ୍କ୍ୱାଡ୍ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଚଳିତ ବର୍ଷ ରାଜ୍ୟର 5,90,330 ପରୀକ୍ଷାର୍ଥୀ 2818ଟି ପରୀକ୍ଷା କେନ୍ଦ୍ରରେ ଦେବେ ମାଟ୍ରିକ ପରୀକ୍ଷା। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ ଜଟଣୀଠାରେ ନିର୍ମାଣ ଶ୍ରମିକ ପଞ୍ଜୀକରଣ ତଥା ପଞ୍ଜୀକୃତ ଶ୍ରମିକମାନଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବାକୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହି ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ବିଭିନ୍ନ ସ୍ଥାନରେ ପାରଦ ସାମାନ୍ୟ ବଢ଼ିଥିଲେ ମଧ୍ୟ କଲବଲ କରୁଛି କୁହୁଡ଼ି। ତେବେ ଉପକୂଳରୁ ଉପାନ୍ତ ସବୁଠି ଘନ କୁହୁଡ଼ି ଲାଗି ରହୁଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। କୁହୁଡ଼ିର ପରିମାଣ ଏତେ ଅଧିକ ରହୁଛି ଯେ 10 ଫୁଟ ଦୂର ଯାଏ ମଧ୍ୟ ସ୍ୱଚ୍ଛ ଦିଶୁନି। କ୍ରମାଗତ ଭାବେ 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୁକ୍ରବାର ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ 8, ହୀରାକୁଦ 8.6, କେନ୍ଦୁଝର 9, ଝାରସୁଗୁଡ଼ା 9.2, ଅନୁଗୁଳ 9.6 ଏବଂ ସମ୍ବଲପୁରରେ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି କମିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ଅପେକ୍ଷା ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି। ଆଇଏନ୍ଏକ୍ସ ମିଡିଆ କଳାଟଙ୍କା ଧଳା କରାଯିବା ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ କାର୍ତ୍ତି ଚିଦାମ୍ବରମଙ୍କ ଦିଲ୍ଲୀ ଏବଂ ଚେନ୍ନାଇ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୂର୍ବରୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାର୍ତ୍ତିଙ୍କୁ ସ୍ଥାନୀୟ ସମନ ଜାରି କରାଯାଇଥିଲା। ଗୁରୁବାର ଦିନ ତାଙ୍କୁ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କୁହାଯାଇଥିଲେ ମଧ୍ୟ ତାହାକୁ ସେ ଏଡ଼ାଇ ଯାଇଥିଲେ। ତେବେ ପୁଣି ଥରେ ତାଙ୍କୁ ଜାନୁଆରୀ 16 ତାରିଖ ଦିନ ହାଜର ହେବାକୁ କୁହାଯାଇଛି। ଗୁଜରାଟ ରାଜକୋଟରେ ପ୍ରାସଲା ଗାଁରେ ଅଗ୍ନିକାଣ୍ଡ। ଏଥିରେ 3 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀମାନେ ଜସଦଣ, ମୋରବି ଏବଂ ସାଇଲା ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜସ୍ଥାନ ଜୟପୁରରେ ଏକ ଘରେ ଅଗ୍ନିକାଣ୍ଡ। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ନିଆଁ କିଭଳି ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ହାସନରେ ବସ୍ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। 10 ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କର୍ଣ୍ଣାଟକ ସଡ଼କ ପରିବହନ ବିଭାଗର ଏ ଗାଡ଼ିଟି ଧର୍ମଶାଳା ଯାଉଥିଲା। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଉତ୍ତରପ୍ରଦେଶ ଶାମିଳିରେ ଦିଲ୍ଲୀ ସାହାରନପୁର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏଥିରେ ଇଞ୍ଜିନ୍ ସମେତ 6ଟି ବଗି ଧାରଣାରୁ ବାହାରକୁ ଚାଲିଯାଇଛି। ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ଟ୍ରେନ୍ ଲାଇନଚ୍ୟୁତ ପରେ ସେହି ରାସ୍ତାରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୋରଖପୁର ମହୋତ୍ସବରେ ଉତ୍ତେଜନା। ମାଲିନୀ ଅବସ୍ଥିଙ୍କ ପରଫର୍ମାନ୍ସ ବେଳେ ଅତ୍ୟଧିକ ଭିଡ଼ ଯୋଗୁଁ ପୋଲିସ ଲାଠିଚାର୍ଜ କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଦିଲ୍ଲୀରେ କର୍ଣ୍ଣାଟକ ନେତାଙ୍କୁ ଭେଟିବେ। ଆଗାମୀ ବିଧାନସଭା ନିର୍ବାଚନ ରଣନୀତିରୁ ନେଇ ରାହୁଲ ନେତାଙ୍କ ସହ ଆଲୋଚନା କରିବେ। ଦକ୍ଷିଣ କାଶ୍ମୀରରେ ଆଜି ବିଚ୍ଛିନ୍ନତାବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ଦକ୍ଷିଣ କାଶ୍ମୀରରେ ସେନା କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି ବାଂଲାଦେଶ ଗସ୍ତରେ ଯିବେ। ସେଠାରେ ନିଖିଳ ଭାରତୀୟ ବଙ୍ଗ ସାହିତ୍ୟ ସମ୍ମିଳନୀରେ ଯୋଗଦେବେ ପ୍ରଣବ। ଏହି କାର୍ଯ୍ୟକ୍ରମକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଉଦ୍ଘାଟନ କରିବେ। ସୀମାରେ ବୃଦ୍ଧି ପାଉଥିବା ବିପଦର ସାମ୍ନା କରିବା ପାଇଁ ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ କୌଶଳରେ ସଜ୍ଜିତ ହେବାକୁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତରେ ଯେକୌଣସି ପରିସ୍ଥିତିର ସଠିକ୍ ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜେନେରାଲ ରାୱତ ଅନୁପ୍ରବେଶ ରୋକିବା ପାଇଁ କାଶ୍ମୀର ପ୍ରସଙ୍ଗରେ ନୂଆ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, 2017ରେ ସେନାର ଧ୍ୟାନ ଦକ୍ଷିଣ କାଶ୍ମୀର ଉପରେ ଥିଲା। ଏବେ ଉତ୍ତର କାଶ୍ମୀର ପଟକୁ ସ୍ଥାନାନ୍ତର ହେବ। ଚୀନ୍ ସେନାର ଅନୁପ୍ରବେଶ ପ୍ରସଙ୍ଗରେ ଜେନେରାଲ ରାୱତ କହିଛନ୍ତି ଯେ ଚୀନ୍ ଶକ୍ତିଶାଳୀ ହୋଇପାରେ, ହେଲେ ଭାରତୀୟ ସେନା ଦୁର୍ବଳ ନୁହନ୍ତି। ଚୀନ୍ ପକ୍ଷରୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ସେନା ପ୍ରସ୍ତୁତ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶୋଭାଯାତ୍ରା ଉପରେ ପଥରମାଡ଼। ବକ୍ସରର ନନ୍ଦନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ଯାତ୍ରାରେ ଯାଉଥିବା ବେଳେ ପଥରମାଡ଼ ହୋଇଛି। ଗ୍ରାମବାସୀମାନେ କ୍ରୋଧର ଶିକାର ହୋଇଛନ୍ତି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜନତା। ପଥରମାଡ଼ରେ କେତେକ ଗାଡ଼ିର କାଚ ଭାଙ୍ଗିବା ସହ ନୀତିଶଙ୍କ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କୌଣସି କାରଣରୁ କିଛି ଲୋକ ହଟ୍ଟଗୋଳ କରିଥିବା ବେଳେ ସେମାନଙ୍କୁ ଶାନ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ସମୟରେ ଆରମ୍ଭ ହୋଇଯାଇଥିଲା ପଥରମାଡ଼। ପୋଲିସ ଘଟଣାର ଯାଞ୍ଚ କରୁଛି। ବିହାର ନୱାଦାର ସନ୍ଥ କୁଟୀର ଆଶ୍ରମରେ ତିନି ସ୍ୱାଧୀଙ୍କ ସହ ଦୁଷ୍କର୍ମ। ଆଶ୍ରମ ଅନ୍ତେବାସୀ ବନ୍ଧୁକ ମୁନରେ ଦୁଷ୍କର୍ମ କରିଥିବା ଗୁରୁତର ଅଭିଯୋଗ ଆସିଛି। ଘଟଣାଟି 2017 ଡିସେମ୍ବର 12 ତାରିଖରେ ଘଟିଥିବା ବେଳେ ଗତ 4 ତାରିଖରେ ପଦାକୁ ଆସିଛି। ପୀଡ଼ିତା ସ୍ୱାଧୀ ଥାନାରେ ଏତଲା ଦେବା ପରେ ଜାନୁଆରୀ 10ରେ ତିନି ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୁଷ୍କର୍ମ ପୀଡ଼ିତା ସ୍ୱାଧୀଙ୍କ ମଧ୍ୟରେ ଜଣେ ବିହାର ଗୟା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଉତ୍ତରପ୍ରଦେଶର। ପୁରୀ ବେଳାଭୂମିରେ ଆୟୋଜିତ ଗ୍ଲୋରି ଫେଷ୍ଟର ଆଜି ଉଦ୍ଯାପନୀ ଦିବସ। ଗତକାଲି କୋଲକାତା ଡାନ୍ସ ଗ୍ରୁପର ଆଧୁନିକ ଗୀତରେ ଝୁମିଥିଲେ ଦର୍ଶକ। ଏହାସହ ନବାଗତ ସଙ୍ଗୀତକାରଙ୍କ ଗୀତର ଯାଦୁ ଶୀତୁଆ ସନ୍ଧ୍ୟାକୁ କରିଥିଲା ସରଗରମ। ପରେ ଓଡ଼ିଶାର ଡ୍ରେସ୍ ଡିଜାଇନର ମଧୁଛନ୍ଦାଙ୍କ ପାରମ୍ପରିକ ଚାନ୍ଦୁଆ ଏବଂ ପଟ୍ଟଚିତ୍ର ସୁଶୋଭିତ ଡ୍ରେସ୍ରେ ମଡେଲମାନଙ୍କର ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା। ପରେ ଗ୍ଲୋରି କ୍ୱିନ୍ରେ ଭାଗ ନେଇଥିବା 10 ଜଣ ଫାଇନାଲିଷ୍ଟଙ୍କ ଥିଲା ଲାଷ୍ଟ ରାଉଣ୍ଡ। ବିଚାରକମାନେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୌରାଧ୍ୟକ୍ଷଙ୍କ ସମେତ ସହରର ଅନେକ ଶିଳ୍ପପତି ମଧ୍ୟ ଉପସ୍ଥିତ ଥିଲେ। ଆଜି ଉଦ୍ଯାପନୀର ମୁଖ୍ୟ ଆକର୍ଷଣ ରହିଛନ୍ତି 2017 ଇଣ୍ଡିଆନ୍ ଆଇଡଲର finalist Biswas Ray, Asia singing superstar finalist Ransi Tyagaraj. ଏହା ସହିତ ମ୍ୟୁଜିକାଲ ନାଇଟ୍ ସହ ଗ୍ଲୋରି କୁଇନ୍ ଆୱାର୍ଡ ରହିଛି ପ୍ରମୁଖ ଆକର୍ଷଣ।